ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ଗାଁରେ ମନ୍ମଥ ଚନ୍ଦ୍ର ଧଳ ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ରାଜ୍ୟ ଭଲିବଲ ଆସୋସିଏସନର ସମ୍ପାଦକ ତଥା କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦୁ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଏଭଳି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ। ପ୍ରଥମେ କିଟ୍ ଓ କିସ୍ ମହିଳା ଦଳ ମଧ୍ୟରେ ଏକ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହାପରେ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାର 8ଟି ଦଳ ଭାଗ ନେଇଥିଲେ।
ବିରିପଟା ପଞ୍ଚାୟତରେ ଇଏ ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ଆଜି ଶ୍ରୀଯୁକ୍ତ ମନ୍ମଥ ଧଳଙ୍କ ନାଁରେ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ବିଭିନ୍ନ ଅଞ୍ଚଳର ଖେଳାଳିମାନେ ଏଥିରେ ଯୋଗ ଦେଇଛନ୍ତି। ଏ ପଞ୍ଚାୟତରେ ଆହୁରି ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ଉତ୍ସାହିତ କରିବା ଏବଂ ଖେଳ ପ୍ରତି ଆକୃଷ୍ଟ କରିବା ପାଇଁ ଏ ଖେଳ କରାଯାଉଛି।
ଭଲିବଲର ମାନେ ବିକାଶ ପାଇଁ ଏବଂ ଭଲିବଲର ମାନେ ଉନ୍ନତି ପାଇଁ ନିଶ୍ଚିତ ଭାବରେ ଏଭଳି ଭାବରେ ଗ୍ରାମାଞ୍ଚଳରେ ଟୁର୍ଣ୍ଣାମେଣ୍ଟ ହେବା କଥା। ଆପଣମାନେ ଜାଣିଛନ୍ତି ଯେ ଭଲିବଲ ଗୋଟେ ଏପରି ଖେଳ ଯେଉଁଟାକି ଗ୍ରାମାଞ୍ଚଳରେ ବହୁତ ପପୁଲାର ଏବଂ ପର୍ଟିକୁଲାରଲି ଓଡ଼ିଶାରେ ଏବଂ ଭାରତରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ଗାଁ ଗଣ୍ଡାରେ ଏ ଖେଳ ହୁଏ। ଓଡ଼ିଶା ଭଲିବଲ ଆସୋସିଏସନର ସମ୍ପାଦକ ହିସାବରେ ଏବଂ କିଟ୍ କିସ୍ର ଡାଇରେକ୍ଟର ସ୍ପୋର୍ଟସ ହିସାବରେ ମୁଁ ନିଶ୍ଚିତ ଭାବରେ ଯେଉଁ ଅର୍ଗାନାଇଜର ମାନେ ଏଇ ଆୟୋଜନ କରିଛନ୍ତି ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ପ୍ରଥମେ ଆମର ଏଠି ଏ ଅଞ୍ଚଳରେ ଦୀର୍ଘ 40 ବର୍ଷ ହେଲା ଭଲିବଲର ଖେଳର ଚାଲିଛି। ଏ ଖେଳର ପ୍ରସାର ପାଇଁ ଆମେ ଏଠି ଚିନ୍ତା କଲୁ, ଜଣେ ଚୈତନ୍ୟ ଚରଣ ବେହେରା ଜଣେ ସ୍ପୋର୍ଟସ ଅଫିସର ଥିଲେ ଏଠି ଜଣେ ଆମର ସେଭେନ୍ଥ ବାଟାଲିୟନରେ। ସେ ଯେତେବେଳେ ଆସିଲା ପରେ ସେ ଯେତେବେଳେ ବସିଥିଲେ, ମୁଁ ତାଙ୍କୁ, ତମେ ଏଠି ଖାଲି କାହିଁ ବସିଛ, ରିଟାୟାର୍ଡ଼ ପରେ ଆସ, ପିଲାମାନଙ୍କୁ କିଛି ଖେଳ ଶିଖାଅ। ସେଥିପାଇଁ ଗୋଟେ କୋଚିଂ ସେଣ୍ଟର ଏଠି କରାଯାଇଛି। ଏଇଟା ହେଉଛି ରିଜନାଲ ଭଲିବଲ କୋଚିଂ ସେଣ୍ଟର।
ଯେ 1984 ମସିହାରେ ଯେତେବେଳେ ଆମେ କମାଣ୍ଡାଣ୍ଟ ସିକ୍ସ ବାଟାଲିୟନରୁ ତାଙ୍କୁ ଭେଟିଥିଲୁ, ସେ କହିଲେ, କ'ଣ ଗ୍ରାମାଞ୍ଚଳରେ ଗୋଟେ ଖେଳ ହେବ ଭଲିବଲ, କ'ଣ ପାଇଁ ଆମେ ଆପଣଙ୍କ ପୋଲିସ ଟିମ୍ ଦେବୁ ଆପଣଙ୍କ ଗାଁକୁ, ଆପଣ କ'ଣ ପୋଲିସ ଟିମ୍ ନେବାକୁ ଆସିଛନ୍ତି? ମୁଁ ତାଙ୍କୁ କହିଥିଲି, ସେ ଯେଉଁ ପ୍ରଶ୍ନ ପଚାରିଥିଲେ, ମୁଁ କହିଲି ଗ୍ରାମାଞ୍ଚଳରେ ବହୁତ ବଣମଲ୍ଲି ବଣରେ ଫୁଟି ଝରି ଯାଉଛନ୍ତି, ତାର କିଛି ସ୍ୱାଦ କେହି ଜାଣିପାରୁନାହାନ୍ତି, ତା ବାସ୍ନା କେହି ଜାଣିପାରୁନାହାନ୍ତି। ଆପଣ ଥରେ ନିଅନ୍ତୁ ପିଲା, ଦିଅନ୍ତୁ ପିଲା, ଫେରକ୍ରମ ଯାଉଛି, ଯେଉଁ ଲଢ଼େଇଟା ହେବ ସେ ଲଢ଼େଇରେ ଯେଉଁ କିଛି ଶିଖିବାର ଥିବ ଆମ ପିଲାମାନେ ତାଙ୍କର ଟେକ୍ନିକ୍ ଜାଣିବେ।